ଜୟ ଜଗନ୍ନାଥ ବନ୍ଧୁ। ଜୀବନରେ ଆମେ ଯେକୌଣସି କାମ କରୁଛେ, ଚାକିରି କ୍ଷେତ୍ରରେ ହେଉ କି ବେପାର କ୍ଷେତ୍ରରେ ହେଉ କି ଯେକୌଣସି କ୍ଷେତ୍ରରେ ଯେକୌଣସି କାମ କରୁଛେ, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ସଫଳତା ପାଉନେ। କାହିଁକି ପାଉନେ? କ'ଣ ପାଇଁ ପାଉନେ? କ'ଣ ଆମର ଭୁଲ ରହୁଛି? ସେ ବିଷୟରେ ଜାଣିବା ପାଇଁ ଏ କାହାଣୀଟି ସମ୍ପୂର୍ଣ୍ଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆଉ ଯଦି ପିକେସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। କାହାଣୀଟି ଏଇଆ, ଗୋଟେ ଗାଁରେ ଗୋଟେ ଯୁବକ ଥିଲେ, ରାକେଶ ନାମକ ଯୁବକ ଜଣକ ପାଠଶାଠ ପଢ଼ିଥିଲେ। ସେ ତାଙ୍କ ଜୀବନରେ ଯେତେ ଚେଷ୍ଟା କରିଛନ୍ତି, ଯେକୌଣସି ଚାକିରି କ୍ଷେତ୍ର ହେଉ, ଯେକୌଣସି ବିଜନେସ୍ କ୍ଷେତ୍ର ହେଉ, କିନ୍ତୁ ସବୁଠି ହାରି ଯାଉଥିଲେ, ହାର ମାନୁଥିଲେ। ସଫଳତା କେବେ ସେ ପାଉନଥିଲେ, ଅସଫଳତା ସବୁବେଳେ ସେ ଗ୍ରହଣ କରୁଥିଲେ। ତେଣୁ ପିଲାଟି ଭଲ ଥିଲା, କିନ୍ତୁ ବାହାର ଲୋକ, ତାଙ୍କ ଗାଁ ପଡ଼ିଶା ସାଙ୍ଗସାଥି ସଦାବେଳେ ସବୁବେଳେ ସେ ଗୋଟିଏ କଥା ପଚାରନ୍ତି, ଆରେ ତୁ କ'ଣ କେଉଁଠି କଲାଣୁ କିଛି? ସେ ସମସ୍ତଙ୍କୁ ନାଇଁ ନାଇଁ କହି ଦିନେ ତାଙ୍କ ମନ ବି ଭାଙ୍ଗି ଯାଇଥିଲା। କାହିଁକି ଦୁନିଆରେ ଏମିତି ବ୍ୟକ୍ତିତ୍ୱ ଅଛନ୍ତି, ଜଣେ ଯଦି ଖାଲରେ ପଡ଼ିଛି ତା ହାତ ଧରି ଉପରକୁ ଉଠାଇବା ବଦଳରେ କିନ୍ତୁ ତାକୁ ଏମିତି ମାନସିକ ଯନ୍ତ୍ରଣା ଦିଅନ୍ତି ଯେ କି ସେ ଆହୁରି ଭାଙ୍ଗି ପଡ଼େ। ଏଇଟା ସବୁଆଡ଼େ ଘଟୁଛି, ଆପଣମାନେ ଲକ୍ଷ୍ୟ କରିଥିବେ। ଠିକ୍ ସେମିତି ରାକେଶଙ୍କ ଜୀବନରେ ଘଟିଥିଲା। କିନ୍ତୁ ଦିନକର କଥା, ରାକେଶ ବହୁତ ମନ ଦୁଃଖରେ ବସିଥାନ୍ତି। ସେ ଶୁଣିବାକୁ ପାଇଲେ ଯେ ସ୍ୱାମୀ ବିବେକାନନ୍ଦ ଗୋଟେ ଜାଗାରେ ସଭା କରୁଛନ୍ତି। ସ୍ୱାମୀ ବିବେକାନନ୍ଦଙ୍କ ପାଖରୁ ତାଙ୍କର ଏଇ ଯେଉଁ ଅସଫଳତାର କଥାକୁ ତାର କିଛି ବାଟ ବାହାର କରିବା ପାଇଁ ସେ ସ୍ୱାମୀ ବିବେକାନନ୍ଦଙ୍କ କତିକି ଯିବା ପାଇଁ ଚାହିଁଲେ। ତାଙ୍କୁ କୌଣସି ଏକ ବ୍ୟକ୍ତି କହିଲେ ଯେ ଟିକେ ସ୍ୱାମୀ ବିବେକାନନ୍ଦଙ୍କ କତିକି ଯାଅ, ସେ ସବୁ ଯୁବକଙ୍କର ପଥଚାରୀ ଅଟନ୍ତି, ଯିଏକି ତାଙ୍କୁ ଠିକ୍ ବାଟରେ ପରିଚାଳିତ କରିବା ପାଇଁ ସେ ସୁବୁଦ୍ଧି ଦିଅନ୍ତି। ତେଣୁ ରାକେଶ ନିଜ ମନେ ମନେ ଚିନ୍ତା କଲେ ନିଶ୍ଚିନ୍ତ ଯିବେ। ତେଣୁ ସେ ଯାଇ ସ୍ୱାମୀ ବିବେକାନନ୍ଦଙ୍କର ଆଶ୍ରମରେ ପହଞ୍ଚିଲେ। ସେଠାରେ ବହୁତ ଭକ୍ତ ଥାଆନ୍ତି, ସ୍ୱାମୀଜୀ ପ୍ରବଚନ ଦେଉଥାନ୍ତି। ରାକେଶ ଯାଇ ବସିଲେ। ପ୍ରବଚନ ଯେତେ ସରିଲା, ରାକେଶ ଯାଇ ସ୍ୱାମୀଜୀଙ୍କ ପାଖରେ ପହଞ୍ଚିଲେ, ତାଙ୍କ ଦୁଃଖ ଜଣେଇଲେ। କହିଲେ, ଜୀବନରେ ମୁଁ ବହୁତ ଚେଷ୍ଟା କରି ମଧ୍ୟ ଅସଫଳତା ମୋ ହାତ ମୁଠାରେ ରହୁଛି, କିନ୍ତୁ ସଫଳତାକୁ ମୁଁ ଛୁଇଁ ପାରୁନି। ଆର କାରଣ କ'ଣ? ଆର କିଛି ବାଟ ମୋତେ ବତାଅ। ସ୍ୱାମୀଜୀ ଟିକେ ହସିଦେଲେ ଏବଂ କହିଲେ, ତୁମେ ଗୋଟେ କାମ କର, ମୋର ଏ ଯେଉଁ କୁକୁର ବନ୍ଧା ହେଇଛି ସେ ବହୁତ ବେଳୁ ବୁଲିବାକୁ ବାହାରକୁ ଯିବ ବୋଲି ଭୁକୁଛି, ତୁମେ ତାକୁ ନେଇ ଟିକେ ବୁଲେଇ ଆଣ, ତାପରେ ମୁଁ ତୁମ ପ୍ରଶ୍ନର ଉତ୍ତର ଦେବି। ରାକେଶ ଆଉ ଡେରି କଲେନି, ସାଙ୍ଗେ ସାଙ୍ଗେ କୁକୁରଟିକୁ ଧରି ବାହାରକୁ ବାହାରିଗଲେ ଏବଂ ଘଣ୍ଟାଏ ଭିତରେ ବୁଲେଇକି ଆଣି ପୁଣି ଆଶ୍ରମରେ ପହଞ୍ଚିଗଲେ। ଆଉ ସ୍ୱାମୀଜୀଙ୍କୁ କହିଲେ, ସ୍ୱାମୀଜୀ, ମୁଁ ଆପଣଙ୍କ କୁକୁରକୁ ବୁଲେଇ ଆଣିଲି, ତେଣୁ ମୋ ପ୍ରଶ୍ନର ଉତ୍ତର ଟିକେ ଦିଅନ୍ତୁ। ସ୍ୱାମୀଜୀ ପୁଣି ହସିଲେ, କହିଲେ, କ'ଣ ତୁମ ଉତ୍ତର ତୁମେ ଏପର୍ଯ୍ୟନ୍ତ ପାଇନ? ନା ନାହିଁ ସ୍ୱାମୀଜୀ, ଆପଣ ତ କିଛି ମୋତେ କହିନାହାନ୍ତି, ମୁଁ କେମିତି ପାଇବି? ସ୍ୱାମୀଜୀ କହିଲେ, ତୁମେ ବର୍ତ୍ତମାନ କୁଆଡ଼େ ଯାଇଥିଲ? ନା କୁକୁର ବୁଲେଇବାକୁ ଯାଇଥିଲେ। ନା କ'ଣ ସେଠି ଘଟିଲା? ନା ମୋର ଲକ୍ଷ୍ୟ ଥିଲା ଆପଣଙ୍କ କଥା ମାନି କୁକୁରକୁ ବୁଲେଇବା, ତେଣୁ ମୁଁ କୁକୁରକୁ ଚାରିଆଡ଼େ ବୁଲେଇକି ଆଣି ଠିକ୍ ସମୟରେ ଆପଣଙ୍କ ପାଖରେ ପହଞ୍ଚେଇଦେଲି। କିନ୍ତୁ ସେ ତ କୁକୁର, ସିଏ ବୁଲିବାକୁ ଯାଇଥିଲା ସତ, କିନ୍ତୁ କେତେବେଳେ କୌଣସି ଜିନିଷ ଦେଖି ତା ପାଖକୁ ଦୌଡ଼ି ଯାଉଥାଏ ତ ଆଉ କେଉଁ ଜିନିଷକୁ ଦେଖି ଶୁଙ୍ଘି ପକାଉଥାଏ। ତେଣୁ ସେ ବୁଲିବାର ମଜା ଠିକ୍ ସେ ନେଇପାରିଲାନି, କାହିଁକିନା ତା ଲକ୍ଷ୍ୟସ୍ଥଳ ଠିକ୍ ନଥିଲା। ସ୍ୱାମୀଜୀ ପୁଣି କହିବା ଆରମ୍ଭ କଲେ, କହିଲେ, ଏଇଠି ତ ତୁମ ଉତ୍ତର ବାକି ରହିଛି। ନା କ'ଣ? ନା ତୁମେ ଯେକୌଣସି କାମ କର, ଯେକୌଣସି କ୍ଷେତ୍ରରେ ରୁହ, ଆପଣଙ୍କ ଲକ୍ଷ୍ୟସ୍ଥଳ ଠିକ୍ ରହିବା ଦରକାର। ପଏଣ୍ଟ ଆଉଟ୍ ମାନେ ଯେଉଁ କ୍ଷେତ୍ରରେ ଆପଣ କାମ କରନ୍ତୁ, ସେଇ କାମକୁ ଆପଣ ଲକ୍ଷ୍ୟସ୍ଥଳ ମାନି ନିଅନ୍ତୁ। କିନ୍ତୁ ଆପଣଙ୍କର ଲକ୍ଷ୍ୟସ୍ଥଳ ଠିକ୍ ଥିଲା ମୋ ପାଖରୁ ଉତ୍ତର ଜାଣିବା ପାଇଁ, ତେଣୁ ତୁମେ କୁକୁରଟିକୁ ଭଲ ଭାବରେ ବୁଲେଇକି ଆଣି ଯଥା ସମୟରେ ମୋ ପାଖରେ ପହଞ୍ଚିଗଲ। କିନ୍ତୁ କୁକୁରର ତ କିଛି ଲକ୍ଷ୍ୟସ୍ଥଳ ନଥିଲା ନା, ତେଣୁ ସେ ଏ ଜିନିଷ ଦେଖି ଧାଉଁଥିଲା ତ କେତେବେଳେ ସେ ଜିନିଷ ଦେଖି ଧାଉଁଥିଲା, କେତେବେଳେ ସେ ଜିନିଷ ଦେଖି ଶୁଙ୍ଘୁଥିଲା ତ କେତେ ଅନ୍ୟ କେଉଁ ଜିନିଷ ଦେଖି ଖୁସି ହେଉଥିଲା। ତେଣୁ ସେ ବୁଲିବାର ଆନନ୍ଦ ଠିକ୍ ପାଇପାରିଲାନି। ଠିକ୍ ସେମିତି ତୁମେ ଯେକୌଣସି କାର୍ଯ୍ୟ କର, ଗୋଟିଏ କାର୍ଯ୍ୟ ଉପରେ ତୁମ ଲକ୍ଷ୍ୟସ୍ଥଳକୁ ଠିକ୍ ରଖ, ଦେଖିବ ସେ କାର୍ଯ୍ୟରେ ତୁମେ ନିଶ୍ଚିନ୍ତ ସଫଳ ହେବ। କିନ୍ତୁ ତୁମେ ଆଜି ଗୋଟିଏ କାର୍ଯ୍ୟ କରୁଛ, କାଲି ଅନ୍ୟ ଜଣଙ୍କ କଥାରେ ଅନ୍ୟ କାର୍ଯ୍ୟ କରୁଛ, ତୁମ ଲକ୍ଷ୍ୟସ୍ଥଳ ଠିକ୍ ରହୁନି। ସେଇଥିପାଇଁ ଅସଫଳତା ସଦାବେଳେ ତୁମ ପାଦ ଦେଇଯାଉଛି। କିନ୍ତୁ ଥରେ ଲକ୍ଷ୍ୟସ୍ଥଳକୁ ପଏଣ୍ଟ ଆଉଟ୍ କର, ଦେଖିବ ସଫଳତା ତୁମ ହାତ ମୁଠାରେ ନିଶ୍ଚିନ୍ତ ରହିବ। ଏ କାହାଣୀଟି ଛୋଟ ହୋଇପାରେ, କିନ୍ତୁ ଶିକ୍ଷଣୀୟ ଜିନିଷ ବହୁତ କିଛି ଅଛି, ଆପଣମାନେ ଠିକ୍ସେ ବୁଝିପାରୁଥିବେ। ରହୁଛି, ଜୟ ଜଗନ୍ନାଥ।